ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ସକାଳୁ ଝିପଝିପ୍ ବର୍ଷା ହେଇଗଲାଣି। ପାରାମାନେ ଆସିଛନ୍ତି ତ ଚାଉଳ ପକାଇ ଦେଇଛି, ସେମାନେ ଖାଉଛନ୍ତି। ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ଦେଖନ୍ତୁ ଭିଡ଼ିଓର ଆଗକୁ କ'ଣ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଧନ ବାଇ। ଯାଉଛୁ? ବାଏ ଧନ। ତ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ କୁନି ଘର ଚଟିଆଟି ଆସିଛି। ତ ମିରରରେ ସେ ନିଜେ ନିଜକୁ ଦେଖୁଛି ଆଉ ଖୁମ୍ପୁଛି। ମୋତେ ବହୁତ ଭଲ ଲାଗିଲା, ତ ଆପଣଙ୍କୁ ଟିକେ ସେୟାର କରିଦେଲି। ଘର ଚଟିଆ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ମୋତେ ପକ୍ଷୀମାନଙ୍କୁ ବହୁତ ପସନ୍ଦ। ପକ୍ଷୀମାନଙ୍କୁ ମୋତେ ବହୁତ ଭଲ ଲାଗେ। ତ ଦେଖେଇଛି, ଦେଖନ୍ତୁ।
ମୁଁ ଏବେ ଖାଇବାକୁ ପଳେଇ ଆସିଲି। ଏବେ 10:30 ହେଲାଣି, ପୁଅ ସ୍କୁଲ ପଳେଇଲାଣି। ଆଜି ଆମର ଲାଉ ତରକାରୀ ହେଇଥିଲା ଆଉ ରୁଟି। ସମସ୍ତେ ଖାଇଲେ, ହେଲେ କିନ୍ତୁ ମୁଁ ଖାଉଛି ଛତୁଆ, ବୁଟ ଛତୁଆ ବୋଉ ଯେଉଁ ଦେଇଥିଲା, ସେ ଛତୁଆରେ ଦେଖନ୍ତୁ ମୁଢ଼ି ଟିକେ ପକାଇ ଦେଉଛି ଆଉ ଖାଇବି, ବହୁତ ଭଲ ଲାଗେ। ଏମିତି ପାଣି ପାଣି ଖାଇଲେ ଭଲ ଲାଗେ, ମୋଟା ଭଲ ଲାଗିବନି। ମୋତେ ଆଜି ଟିକେ ଏମିତି ଖାଇବାକୁ ଇଚ୍ଛା ହେଲା। ସୋମବାର ଦିନ ସୋମବାର ଓଷା ଥିଲା, ମୁଁ ତ ସୋମବାର କରେ। ମଙ୍ଗଳବାର ଦିନ ତାରିଣୀ ବ୍ରତ ଥିଲା। ରଥରେ ଠାକୁର ଥିଲାବେଳେ ଯେଉଁ ମଙ୍ଗଳବାରଟା ପଡ଼େ, ତ ତାରିଣୀଙ୍କ ପାଇଁ ବ୍ରତ ବନ୍ଧା ହୁଏ। ତ ଦେଖନ୍ତୁ, ମୁଁ ବାନ୍ଧି ଦେଇଛି ବ୍ରତ କାଲି। ସୋମବାର ବି କିଛି ବ୍ଲଗ୍ କରିନି। ମଙ୍ଗଳବାର ଦିନ ଯେଉଁ ଭିଡ଼ିଓଟା କରିଥିଲି, ମଙ୍ଗଳବାର ଦିନ ପୋଷ୍ଟ କରିଥିଲି। ତ ଆଜି ମୋତେ ବ୍ଲଗ୍ କିଛି ନାହିଁ ଛାଡ଼ିବା ପାଇଁ, ମାନେ ବୁଧବାର ଦିନ କିଛି ବ୍ଲଗ୍ ଛାଡ଼ିବିନି। ଆଜି ବ୍ଲଗ୍ କଲେ କାଲି ଆପଣମାନଙ୍କୁ କତିକି ସେୟାର କରିବି, କାହିଁକିନା ଆଜି ବ୍ଲଗ୍ କରିକି ଆଜି ଛାଡ଼ିବାଟା, ଏଡ଼ିଟିଂ କରିବାଟା କଷ୍ଟ ହେଇଯିବ। ତ ମୁଁ ଏବେ ଖାଇଦେଉଛି, ବହୁତ ଭଲ ଲାଗେ। ମେସିନ୍ରେ ଲୁଗା ପକାଇ ଦେଇଛି ଆଉ ଭାତ ବସିଛି, ଡାଲି ବି ସିଝି ଯାଇଛି। ଆଉ ବାଡ଼ିରୁ ଟିକେ ପୋଇ ଆଣିବି, ବୋଇତାଳୁ ନାହିଁ ତ ବାଇଗଣ ବି ଅଛି ବାଡ଼ିରେ। ପୋଇ, ବାଇଗଣ, ଆଳୁ, ସାରୁ ପକାଇ ଗୋଟେ ମସଲା ଦେଇକି କରିବି। ଆଉ ଗଲାଥରକ କଳାହାଣ୍ଡିରୁ ମୋ ଭଉଣୀ ଶୁଖୁଆ ଦେଇଥିଲା, ଚିଙ୍ଗୁଡ଼ି ଶୁଖୁଆ, ମାନେ ଦେଶୀ ଶୁଖୁଆଟା। ସେଟା ଧୋଇଦେଲେ ପୁରା ମାଛ ଭଳିଆ ଦେଖାଯିବ। ଆପଣମାନଙ୍କୁ ଦେଖେଇନି, ଥରେ ଦୁଇଥର ଖାଇସାରିଲିଣି, ଏଇଟା ଲାଷ୍ଟ ଅଳ୍ପ ଟିକେ ଥିଲା। ତ ଭାବିଲି ଅଳ୍ପ ଅଛି ତ ହେବନି, ତାକୁ ପୋଇ ଚିଙ୍ଗୁଡ଼ି ଦେଇକି କଲେ ଭଲ ଲାଗିବ, ପୋଇ ଦେଇକି କଲେ ଭଲ ଲାଗିବ। ଯେବେ ଝିଅ ଆସିଥିଲା ରଜରେ, ସେବେ ପଖାଳରେ ପ୍ଲେନ୍ ଭାଜିକି ଖାଇଥିଲୁ ମା ଝିଅ। ତାପରେ ଏବେ ଯେଉଁ ଆସିଥିଲା, ଥରେ ଚିଙ୍ଗୁଡ଼ି ବେସର କରିଦେଇଥିଲି, ଝିଅ ଖାଇଲା। ଝିଅ ଚିଙ୍ଗୁଡ଼ି ମାଛ କି ଶୁଖୁଆ ଭଲ ପାଏ, ତ ଲାଗି କରିଥିଲି ଚିଙ୍ଗୁଡ଼ି ବେସର। ଆଉ ଅଳ୍ପ ଟିକେ ଥିଲା, ହେବନି ବୋଲି ତାକୁ ମୁଁ କହିଲି ପୋଇ ପକେଇ କରିଦେଲେ ଖାଇଦେବି। ଖାଲି ପୋଇ ତରକାରୀ ଦେବି, ମୋ ପୁଅ ଜମା ବି ଖାଇବନି। ଆଉ ଯଦି ଟିକେ ଆଇଁଷ ବାସ୍ନା ହେଇଥିବ ନା, ତରକାରୀଟା ପୁରା ଦନାଦନ ଦନାଦନ ଗଳିଯିବ ଭାତ ସହିତ। ମୋତେ ବି ଭଲ ଲାଗେ, ମାଛ ମୁଣ୍ଡ ହଉ କି ଚିଙ୍ଗୁଡ଼ି ଶୁଖୁଆ ହଉ, ପକେଇଲେ ମୋତେ ଭଲ ଲାଗେ ପୋଇ ତରକାରୀଟା। ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ମୁଁ ବେଶୀ ଗପୁନି, ମୁଁ ଖାଇଦେଉଛି, ତାପରେ ଯିବା ବାଡ଼ିକି ପୋଇ ଆଣିବା। ଆଉ ମେଘୁଆ କରିଦେଉଛି, କେତେବେଳେ ଖରା କରିଦେଉଛି। ସକାଳେ ତ ଟିକେ ଟିକେ ଝିପ୍ ଝିପ୍ ହେଇଥିଲା। ତାପରେ ଯିବା ବାଡ଼ିକି।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ପୋଇ ହେଇଛି, ତଳେ ମାଡ଼ିଛି। ସେ ପୋଇ ଗୁଡ଼ାକ ମୁଁ ଏଠି ଗଛରେ ମଡ଼େଇ ଦେଉଛି। ଏଠି ଆମର ବାଇଗଣ ଗଛ ଯେଉଁ ହେଇଥିଲା, ଟିକେ ବାଇଗଣ ହେଇଛି। ତ ଏଇ ଗଛଟା ଟିକେ ଶୋଇ ପଡ଼ିଛି, ତାକୁ ଟିକେ ମାଟି ଦେଇକି ତାକୁ ସାଇଜ୍ କରିବାକୁ ପଡ଼ିବ। ଏଠି ବି ଗୋଟେ ବାଇଗଣ ହେଇଛି, ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ବାଇଗଣ ହେଇଛି। ଏଇ ଗଛରେ ହେଇନି, ହେଇଛି ଗୋଟେ ବାଇଗଣ, ଦେଖନ୍ତୁ ଏଠି ବି ଗୋଟେ ହେଇଛି।
ଗୋଟେ ବାଇଗଣ ହେଇଛି, ଦେଖନ୍ତୁ, ତିନିଟା କେତେ ବାଇଗଣ ହେଇଛି। ଆଉ ସେଇ ଗଛରେ କଷି ହେଇଛି। ଏଟା ବାଇଗଣ, ଆମର ବାଇଗଣ, ଆମର ବାଇଗଣ। ଦେଖନ୍ତୁ, ଏଠି ବି ପୋଇ ମାଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଏଟା କଷିଟା ଥାଉ।
ତ ଦେଖନ୍ତୁ, ଏଠି ସପ୍ଲାଇ ପାଣି ଆସିବ, ତ ରାସ୍ତା ପଟ ଖୋଳା ହେଇକି ପାଇପ୍ ବସୁଛି। ଆମ ଘର ପାଖରେ ବି ପାଇପ୍ ବସି ସାରିଲାଣି, ଆପଣଙ୍କୁ ଟିକେ ଦେଖେଇଦେଲି। ଆସିଯିବ ଆମ ଘର ପାଖକୁ ସପ୍ଲାଇ ପାଣି, ତ ଆପଣଙ୍କୁ ସେୟାର କରିଦେଲି। ଆଉ ବାଡ଼ିଟା ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଦେଖାଯାଉଛି। ଏଠି ଗୋଟେ ବାଛୁରୀ ଚରୁଛି ଆଉ ଅନେଇଛି ମୋତେ, ଇଏ କ'ଣ କରୁଛି ଭାବୁଥିବ ମୋବାଇଲ ଧରିକି। ତ ଏଠି ଗୋଟେ ବାଛୁରୀ ବି ଶୋଇଛି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଶୁଖାଟା ଭାଜି ହେଇଗଲାଣି, ଖାଲି ଲୁଣ ହଳଦୀ ଦେଇକି ଭାଜି ଦେଉଛି। ଆଉ ଅଳ୍ପ ଟିକେ ଶୁଖୁଆ ଅଛି, ତବେ କାଢ଼ି ଦେଉଛି। ଆଉ ସତରେ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ଏଠି ମୁଁ ତେଲ ଗରମ କରିଦେଇଛି। ଏଠି ପିଆଜ ଚପ୍ କରି ରଖିଛି, ପକାଇ ଦେଉଛି। ମସଲା ଦେଇକି କରିବା ତରକାରୀ। ଦେଖନ୍ତୁ, ପିଆଜଟାକୁ ଭଲକି ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଏଠି ମୁଁ ମସଲା ପକାଇ ଦେଇଛି, ଆଉ ସେଇ ଜାର୍ରେ ବି ଲୁଣ, ହଳଦୀ, ଲଙ୍କା ପକାଇ ଦେଇଥିଲି। କେତେ ଡବା କାଢ଼ୁଥିବି, ଆଇଁଷ ହେଇଗଲେ କେତେ ଥର ଡବା ହାତ ଧୋଉଥିବି, ସେଥିପାଇଁ ପକାଇ ଦେଇଥିଲି। ତ ମସଲାଟା ଅଧା କଷା ହେଇଗଲାଣି। ଏଠି ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇକି କଷି ଦେଇ ସାରିଲା ପରେ ଦେଖନ୍ତୁ, ଟମାଟୋଟା ଆମର ସିଝିଗଲାଣି, ମସଲାଟା ବି ଭାଜି ହେଇ ଆସିଲାଣି। ଆଉ ଲାଗିଗଲା ବୋଲି ଟିକେ ପାଣି ଦେଇ ଦେଇଥିଲି। ଏବେ କ'ଣ କରିଛି ନା, ମୁଁ ବାଇଗଣ, ସାରୁ, ଆଳୁ, ପୋଇ ନଡ଼ା ଯେଉଁ ଖଡ଼ାଟା ଯେଉଁଟା କୁହନ୍ତି, ପକାଇକି ତାକୁ ଭଲ ଭାବେ କଷିଦେବା। ଭଲ ଭାବେ କଷି ଦେଇକି କ'ଣ କରିବା ନା, ଏବେ ଲିଡ଼୍ କଭର୍ ବନ୍ଦ କରିଦେବା 10 ମିନିଟ୍ ପାଇଁ। ତାପରେ କ'ଣ କରିବା ନା, ଆମର ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଗଲାଣି। ତାପରେ ଟିକେ ମିକ୍ସ କରିଦେବା। ମୁଁ ଟିକେ ଚେକ୍ କରୁଛି ପରିବା କେତେ ବାଟ ସିଝୁଛି। ତ ପ୍ରାୟତଃ 80% ସିଝିଗଲାଣି। ଏଠି ମୁଁ କ'ଣ କଲି ନା, ପତ୍ରକୁ ଯେଉଁ କାଟିକି ରଖିଥିଲି ପୋଇ ପତ୍ର, ଏବେ ତାକୁ ଆଡ଼୍ କରିଦେବା। ଆଉ ତରକାରୀଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସବୁତକ ପତ୍ର ପକାଇଦେଲି। ଏବେ ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଲି। ଏବେ ତାକୁ ଲିଡ଼୍ କଭର୍ ଦେଇଦେଉଛି ଟିକେ ସମୟ ପାଇଁ। ଏବେ ଦେଖନ୍ତୁ, ପତ୍ରଟା ଫୁଟିଗଲାଣି। ଏବେ କ'ଣ କରିବା ନା, ତାକୁ ଟିକେ ଏପଟ ସେପଟ କରିକି ଯେଉଁ ଚିଙ୍ଗୁଡ଼ି ଗୁଡ଼ା ଭାଜିକି ରଖିଥିଲି, ତାକୁ ଏବେ ପକାଇଦେବା। ଯାହା ଫଳରେ କି, ଫଳ ନୁହେଁ, ଫଳରେ କି ଆମର ଚିଙ୍ଗୁଡ଼ିଟାର ବାସ୍ନା ମାନେ ମସଲା ପରିବା ସହିତ ପୁରା ମିକ୍ସ ହେଇଯିବ। ତାପରେ ତରକାରୀଟା ପୁରା ସୁଆଦିଆ ଲାଗିବ। ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଉଛି। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଲିଡ଼୍ କଭର୍ ଦେଇକି ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀ ରେଡ଼ି ହେଇଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଆଉ ଟେଷ୍ଟି ବି ଲାଗେ। କେଉଁମାନଙ୍କୁ ଭଲ ଲାଗେ ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଚିଙ୍ଗୁଡ଼ି ଶୁଖୁଆ ଥିଲା ତ କରିଦେଲି। ଏଠି ଦେଖନ୍ତୁ, ମୁଁ ବାଢ଼ି ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଶୁଖୁଆ ତରକାରୀ କେମିତି ଦେଖାଯାଉଛି। ଆଉ କେଉଁମାନଙ୍କୁ ଶୁଖୁଆ ତରକାରୀଟା ଖାଇବାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଜି ତ ଖାଲି ଭାତ ସଡ଼ ସଡ଼ କି ମୋର ଗଳିଯିବ।
ପାଣି ପାଣି ପଡ଼ିବ। ଆରେ, ପାଣି ଦେହରେ ପଡ଼ିବ ବା। ବର୍ଷା ହେଇସାରିଲାଣି ଇଆଡ଼େ। କ'ଣ ହେଲା? ଏ କି ଷ୍ଟାଇଲ୍ ତମର? ଷ୍ଟାଇଲ୍ ତମର ଇସ୍ ଇସ୍, ସ୍ମାଇଲ୍ ତମର ଇସ୍ ଇସ୍। ପାଣି ପାଣି ହେଲେ ଥଣ୍ଡା ହବ ବାପା। ଆସ ଆସ କରିବେ ପରା। ସବୁ ଛୁଆ ଗଲେଣି, ଫୋନ୍ କରିଥିଲେ ଗୁରୁମା, ଆୟୁଷ କ'ଣ ପାଇଁ ଆସିଲାନି ବୋଲି। ଚାଲ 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 ଚାଲ, ଆସ। ଖାଲି ଚଗଲାଟା। ଛତା ଧରିକି ଯିବୁ, ଛତାକୁ ଭାଙ୍ଗିବୁନୁ। 2 ଦିନ ହେଇନି, ଛତାଟା ଭାଙ୍ଗି ଦେଇଛୁ। କାଇଁ ବାପା ସଜାଡ଼ିଲେ? କାଇଁ କହୁଛୁ କାଇଁ? ଚାଲିଲେ ବାବୁ ଟ୍ୟୁସନ୍। ବୋଲୋ, ତତେ ବା କହିଥିଲି ଚିଟଚାଟ ଚପଲଟା ସବୁବେଳେ ଉପରେ ରଖିବୁ, ଭିଜିକି ନଷ୍ଟ ହବ। ଧନ, ବାଏ କରିଦେ ଟିକେ, ବାଏ କରିଦେ ଟିକେ ଭଲ କି ବାଏ ବଡ଼ ପାଟିରେ। ମୋ ପୁଅଟି ଜୁମ୍ କରିକି ମୁଁ ଦେଖେଇ ଦେଉଛି। ବାବା, ବାଏ କରିଦିଅ, ବାଏ କରିଦିଅ। ବାବୁ କହିଲେ ଟ୍ୟୁସନ୍ ବାହାରିକି ଗଲାଣି, ମାମା ମିଠା ଆଣ। ଭାତ ଖାଇଥିଲା, ତାପରେ ସ୍କୁଲ ଆସିକି 4ଟା ପରେ ଭାତ ଖାଇଛି, ତାପରେ ମିଠା ଗୋଟେ ଖାଇଛି, ଆଉ ଗୋଟେ ମିଠା। ପାଣି ପିଇଛୁ ନା? ହଁ, ଖୁସି। ଆଉ ଲବୁ କହିଦେନୁ ଟିକେ। ଲବୁ ଧନ, ଗେଲ କରିଦେ ଟିକେ। ବାଏ ଧନ, ବାଏ। ଟିକେ ହାତ ଧୋଇଦେବା ଏଠି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ବାଡ଼ି ଭ୍ୟୁଟା ଟିକେ ଆପଣଙ୍କୁ ସେୟାର କରିଦେଉଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ପୁଅ ତ ଟ୍ୟୁସନ୍ ପଳେଇଛି ଆଉ ମୁଁ ଖାଲି ସନ୍ଧ୍ୟା ଦେବି, ସବୁ କାମ ସରିଛି। ତ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ବାଡ଼ିଟା ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି। ସକାଳେ ବର୍ଷା ହେଲା, ତାପରେ ଖରା ହେଲା, ତାପରେ ବର୍ଷା ହେଲା, ଏମିତି ଦିନ ସାରା ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ପଟେ ନୂଆ ବ୍ଲଗ୍ରେ।